ଭାସମାନ ଅବସ୍ଥାରେ ପୋଖରୀରୁ ଉଦ୍ଧାର ହେଲା ମୃତ ନବଜାତ ଶିଶୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଏକ ପୋଖରୀରୁ ଭାସମାନ ଅବସ୍ଥାରେ ଥିବା ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରିଛି ମୈଦଲପୁର ପୋଲିସ। ସମାଜରେ ଏଭଳି କିଛି ଅଭାବନୀୟ ଘଟଣା ଘଟୁଛି ଯାହା କଳ୍ପନାରୁ ବାହାରେ। ଏଭଳି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ଗ୍ରାମରେ। ନୂଆକୋଟ ଗ୍ରାମର ନେତ୍ରାନନ୍ଦ ଚଲାଣଙ୍କ ନୂଆବନ୍ଧ ନାମକ ପୋଖରୀରେ ଏକ ଶିଶୁର ମୃତଦେହ ଭାସୁଥିବା ଦେଖି ମୈଦଲପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀ ଓ ନବରଙ୍ଗପୁର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୈଦଲପୁର ଫାଣ୍ଡି ଅଧିକାରୀ ଡି ଦେବୀ କୁମାରଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗ ଦ୍ୱାରା ପୋଖରୀରୁ ମୃତ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ମୃତ ନବଜାତ ଶିଶୁକୁ ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ର ପଠାଯିବାର ସୂଚନା ମିଳିଛି। ହେଲେ ଏଠାରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ନିରୀହ ଶିଶୁଟିର କଣ ଭୁଲ ଥିଲା? ନବଜାତ ଶିଶୁର ମା ଏତେ ନିଷ୍ଠୁର ହେଲା କାହିଁକି? ଦୁନିଆ ନ ଦେଖିବା ପୂର୍ବରୁ ଏଭଳି ସରଳ ନିଷ୍କପଟ ନବଜାତ ଶିଶୁଟିକୁ ପୋଖରୀରେ ଫୋପାଡ଼ି ଦେଇ ଚାଲିଗଲା। ଏଭଳି ଜଘନ୍ୟ ଅପରାଧୀକୁ ଦଣ୍ଡ ମିଳିବା ଉଚିତ ବୋଲି ଲୋକମାନେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.